ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଅର୍ଚ୍ଚିତାଙ୍କ ବିଷୟରେ, ତାଙ୍କର ଘର, ବ୍ୟାଙ୍କ ବାଲାନ୍ସ ଓ ସମ୍ପତ୍ତି, ପରିବାର ଏବଂ ହାରାହାରି ଟୋଟାଲ ସମ୍ପତ୍ତି କେତେ ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଅର୍ଚ୍ଚିତା ସାହୁ ଅଭିନୟ ଜଗତକୁ ପ୍ରଥମେ ଆସିବା ପୂର୍ବରୁ ସେ ଜଣେ ଓଡ଼ିଶୀ ଡ୍ୟାନ୍ସର ଭାବେ ଓଡ଼ିଶୀ ଡ୍ୟାନ୍ସ କରୁଥିଲେ। ଅର୍ଚ୍ଚିତାଙ୍କ ପ୍ରକୃତ ଘର ଭୁବନେଶ୍ୱରଠାରେ। ତାଙ୍କର ଜନ୍ମ 19 ଜୁନ୍ 1990ରେ ସେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଅର୍ଚ୍ଚିତା ସାହୁଙ୍କ ବୟସ 32 ବର୍ଷ ଚାଲିଛି। ଅର୍ଚ୍ଚିତାଙ୍କ ଓଜନ ବା ୱେଟ୍ କହିଲେ 55 କିଲୋ। ତାଙ୍କର ଉଚ୍ଚତା 5 ଫୁଟ 9 ଇଞ୍ଚ। ଅର୍ଚ୍ଚିତା ଡିଏମ୍ ସ୍କୁଲରେ ଭୁବନେଶ୍ୱରରେ ପାଠ ପଢ଼ୁଥିଲେ। ସେ ଓଡ଼ିଶୀ ନାଚରେ ନ୍ୟାସନାଲ୍ ପୁରସ୍କାର ଆୱାର୍ଡ଼ ପାଇଛନ୍ତି। ସେ ପ୍ରଥମରେ ଓ ମାଇ ଲଭ୍ରେ ସଫଳତା ହାସଲ କରିଥିଲେ। ତାପରେ ବାବୁ I love you ଏବଂ ଦେ ମା ଶକ୍ତି ଦେ, ଏଇଭଳି ଅନେକ ଫିଲ୍ମ କରି ସେ ଘରେ ଘରେ ପୁରା ପରିଚିତ ହୋଇଗଲେ। ତାପରେ ଅର୍ଚ୍ଚିତା ସାହୁ ଏଇଭଳି ଅନେକ ସାରା ଓଡ଼ିଆ ଫିଲ୍ମ ମଧ୍ୟ କରିଛନ୍ତି। ହାରାହାରି 35ଟି ଫିଲ୍ମରେ ସେ ଅଭିନୟ କରିଛନ୍ତି। ତାପରେ ସବ୍ୟସାଚୀ ସହିତ ସବୁ ଫିଲ୍ମ ତାଙ୍କର ସବୁ ସୁପର ଡୁପର ହିଟ୍ ହୋଇଛି ମଧ୍ୟ, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଓ ସବ୍ୟସାଚୀ ସହିତ ଯେତେ ବି ଫିଲ୍ମ କରନ୍ତି, ସବୁ ଫିଲ୍ମ ଗୁଡ଼ିକ ତାଙ୍କର ସୁପର ହିଟ୍ ହୁଏ। ସେ ମିସ୍ ଇଣ୍ଡିଆ ଭାରତ ସୁନ୍ଦରୀ ପୁରସ୍କାର ମଧ୍ୟ ପାଇଛନ୍ତି। ଏବେ ଜାଣିବା ଅର୍ଚ୍ଚିତାଙ୍କ ସମ୍ପତ୍ତି ବିଷୟରେ। ତାଙ୍କର ଏକ BMW car ଅଛି। ସେ କାର୍ଟିର ଦାମ ପାଖାପାଖି 55 ଲକ୍ଷ ଟଙ୍କା ହେବ। ସେ ଗୋଟିଏ ଫିଲ୍ମ ବା ଗୋଟିଏ ମୁଭି କରିବାକୁ 15ରୁ 20 ଲକ୍ଷ ଟଙ୍କା ନିଅନ୍ତି ଏବଂ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ କରିବାକୁ 15 ଲକ୍ଷ ଟଙ୍କା ନିଅନ୍ତି। ତେବେ ଅର୍ଚ୍ଚିତା ସାହୁଙ୍କ ସମୁଦାୟ ବା ଟୋଟାଲ ହାରାହାରି ସମ୍ପତ୍ତି 20ରୁ 25 କୋଟି ଟଙ୍କା ମଧ୍ୟରେ ହେବ। ଶେଷରେ ଜଣାଇ ଦିଆଯାଉଛି ଯେ ଅର୍ଚ୍ଚିତା ବିବାହ କରିବାକୁ ଯାଉଛନ୍ତି। ସେ ପୁଣି ତାଙ୍କର ଯୋଡ଼ି ସବ୍ୟସାଚୀଙ୍କୁ ବିବାହ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅର୍ଚ୍ଚିତା ସାହୁଙ୍କ ବିଷୟରେ ଜାଣିକି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ। ତେବେ ରହିଲୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।